ଆପଣମାନେ ଦେଖୁଛନ୍ତି ଓଡି ରିପୋର୍ଟର ନ୍ୟୁଜ୍।
ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଝିଅଟିଏ ଜନ୍ମ ହେବା ଦିନରୁ ବାପା ମା ତା'ର ବାହାଘର ପାଇଁ ପେଟ କାଟି ଧନ ସଞ୍ଚିବାରେ ଲାଗନ୍ତି। ବାହାଘରରେ ବାଣ ଫୁଟିବ, ରୋଷଣୀ ହେବ, ବନ୍ଧୁବାନ୍ଧବଙ୍କୁ ଲୁଗାପଟା କେତେ କଣ। କିନ୍ତୁ କିଛି ଲୋକଙ୍କ ପାଖରେ ସେତିକି ସମ୍ବଳ ନଥାଏ ଝିଅଟିର ବାହାଘର ଧୁମଧାମରେ କରିବା ପାଇଁ। ସେମିତି କିଛି ଅସହାୟ ପରିବାରର ଝିଅମାନଙ୍କୁ ନେଇ ବାଲେଶ୍ୱରରେ ସାମୂହିକ ବିବାହ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରର ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ରେବତୀର ସମ୍ପାଦିକା ସୁବାସିନି ଜେନା ମାଡାମଙ୍କ ପ୍ରଚେଷ୍ଟାରେ ଏହି ସାମୂହିକ ବିବାହ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ 3 ଜଣ ଝିଅଙ୍କ ବିବାହ ହୋଇଥିଲା। ଏହି ସାମୂହିକ ବିବାହ ଉତ୍ସବରେ ବଡ଼ସାହି ବ୍ଲକର ଯୁବ ବିଜେଡ଼ି କାର୍ଯ୍ୟକାରୀ ସଭାପତି ଦୀପକ କୁମାର ସାହୁଙ୍କ ସହ ବଡ଼ସାହି ବିଜେଡ଼ିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ରବୀନ୍ଦ୍ର ଜେନାଙ୍କ ଏହି ପଦକ୍ଷେପକୁ ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ଜଗତଜ୍ୟୋତି ବିଶ୍ୱାଳ, ରିପୋର୍ଟର ନ୍ୟୁଜ୍।